ପଦାରେ ପଡ଼ୁଛି ବାହାଦୁରୀ। ଦେଶର ସବୁଠାରୁ ଗରିବ ରାଜ୍ୟ ଭାବେ ସ୍ଥାନ ପାଇଛନ୍ତି ବିହାର, ଝାଡ଼ଖଣ୍ଡ ଓ ଉତ୍ତରପ୍ରଦେଶ। ନୀତି ଆୟୋଗର ବହୁମୁଖୀ ଦାରିଦ୍ର୍ୟ ସୂଚୀ ତାଲିକାରେ ଏହି ତିନି ରାଜ୍ୟର ନାଁ ସ୍ଥାନିତ ହୋଇଛି। ପ୍ରଥମ ସ୍ଥାନରେ ରହିଛି ବିହାର। ଏ ରାଜ୍ୟରେ 51.91% ଲୋକ ଦାରିଦ୍ର୍ୟ ଭିତରେ ସଢ଼ୁଛନ୍ତି। ଦ୍ୱିତୀୟ ସ୍ଥାନରେ ଥିବା ଝାଡ଼ଖଣ୍ଡରେ ଏହି ହାର ରହିଛି 42.16%। ତୃତୀୟ ସ୍ଥାନରେ ଥିବା ଉତ୍ତରପ୍ରଦେଶରେ ଗରିବୀ ହାର ରହିଛି 27.79%। ମଧ୍ୟପ୍ରଦେଶ ଚତୁର୍ଥ ସ୍ଥାନରେ ରହିଛି। ଏ ରାଜ୍ୟରେ ଦାରିଦ୍ର୍ୟ ହାର ରହିଛି 36.65%। ପଞ୍ଚମ ସ୍ଥାନରେ ରହିଛି ମେଘାଳୟ। ଏ ରାଜ୍ୟରେ ଦାରିଦ୍ର୍ୟ ହାର ରହିଛି 32.67%। କେରଳରେ ଦାରିଦ୍ର୍ୟ ହାର 0.71% ଥିବାବେଳେ ଗୋଆରେ 3.76, ସିକିମରେ 3.82, ତାମିଲନାଡୁରେ 4.89 ଓ ପଞ୍ଜାବରେ ଏହି ହାର ରହିଛି 5.59%। ଅକ୍ସଫୋର୍ଡ ଦାରିଦ୍ର୍ୟ ଓ ମାନବ ବିକାଶ ପଦକ୍ଷେପ ବା OPHI ଏବଂ ଜାତିସଂଘ ବିକାଶ କାର୍ଯ୍ୟକ୍ରମ ବା UNDP ଦ୍ୱାରା ସ୍ୱୀକୃତ ମାନ୍ୟତା ଅନୁସାରେ ଏହି ତାଲିକା ପ୍ରକାଶିତ ହୋଇଛି। ତେବେ ସ୍ୱାସ୍ଥ୍ୟ, ଶିକ୍ଷା, ବଞ୍ଚିବାର ମାନକକୁ ଆଧାର କରି ଏହି ରିପୋର୍ଟ ପ୍ରସ୍ତୁତ ହୋଇଛି। ଏକ ସର୍ବସାଧାରଣ ନୀତି ତିଆରି କରିବା ଲାଗି ଏହି ଆକଳନ ସହାୟକ ହେବ ବୋଲି କହିଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର।